ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବଣାଇ ଉପଖଣ୍ଡର RDD ବହୁମୁଖୀ ଖେଳ ପଡ଼ିଆରେ ଆଜି ବିଜୁ ଜନତା ଦଳ ପକ୍ଷରୁ 23ତମ ବିଜେଡି ପ୍ରତିଷ୍ଠା ଦିବସ ବଡ଼ ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବଣାଇ ସବଡିଭିଜନର ଚାରୋଟି ବ୍ଲକ ଯଥା କୋଇଡ଼ା, ଗୁରୁଣ୍ଡିଆ, ଲହୁଣୀପଡ଼ା, ବଣାଇର ବିଜେଡି ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଓ ବିଜୁ ଜନତା ଦଳର ହଜାର ହଜାର କର୍ମୀ ଏବଂ ଅନେକ ଜନସାଧାରଣ ଯୋଗ ଦେଇଥିଲେ। ଏହି 23ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ବିଭିନ୍ନ ଗ୍ରାମରୁ କଳାକାରମାନେ ଆସି ପ୍ରଥମେ ନିଜ ନିଜର ନାଚ, ଗୀତ, ଘଣ୍ଟ ବାଦ୍ୟ ଓ ନୃତ୍ୟ କରିଥିବା ବେଳେ ଏଥିରେ କିଷାନ ନାଚ, କୁଷ୍ଠଗୁରୁ ନାଚ, ଆଦିବାସୀ ନାଚ, ଓରାମ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଯୋଗ ଦେଇ ବିଜୁ ବାବୁଙ୍କ ଫଟୋଚିତ୍ରକୁ ଦୀପ ଧୂପ ଜଳାଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସଭାରେ ସର୍ବପ୍ରଥମେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାରର ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଚରଣ ମହାନ୍ତି, ବରିଷ୍ଠ ନେତା ଆଇନଜୀବୀ କର୍ମବୀର ଦାସ, ମୁଖପାତ୍ର ସୁନ୍ଦରମଣି ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ବଣାଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।